ଶୁଭ ସକାଳ ବନ୍ଧୁ। ଆଜି ଗୋଟେ କଥା ମନେ ପଡ଼ିଗଲା ଶ୍ରୀ ସତ୍ୟସାଇ ବାବାଙ୍କର। ତେଣୁ ମୁଁ ଭାବିଲି ଏହା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାଟା ଠିକ୍ ହେବ। ତାହା ହେଲା ଜଣେ ପିତାଙ୍କର ଦାୟିତ୍ୱ। ସତରେ ବନ୍ଧୁ, ଜନ୍ମ ଯଥେଷ୍ଟ ନୁହେଁ, ଜୀବନ ଧାରଣ କରିବାର ସାଧନ ଶିଶୁକୁ ଯୋଗାଇ ଦିଆଯିବା ଆବଶ୍ୟକ। ଶିଶୁ ପୃଥିବୀରେ ପ୍ରବେଶ କରିବା ବେଳେ ତାକୁ ସମୁଚିତ ବ୍ୟବହାର ଶିକ୍ଷା ଦିଆଯିବା, ସମାଜର ସମ୍ମାନ ଅର୍ଜନ କରିବାର ବୀଜ ବପନ କରାଯିବା ଏବଂ ଶିକ୍ଷା ଓ ଗୃହ ଯୋଗାଇ ଦିଆଯିବା ଆବଶ୍ୟକ। ଏସବୁ ପିତାଙ୍କର ଦାୟିତ୍ୱ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆତ୍ମାମାନଙ୍କର ପୋଷଣ ଓ ସୁରକ୍ଷା କରନ୍ତି ବିଷ୍ଣୁ। ସେଇ ବିଷ୍ଣୁ ହେଉଛନ୍ତି ପିତା। ତୁମେ ତୁମ ପିତାଙ୍କ ଉପାସନା ଓ ସମ୍ମାନ କରିବା ବେଳେ ପ୍ରକୃତରେ ବିଷ୍ଣୁଙ୍କର ଉପାସନା କରିଥାଅ। ଯଦି କଥାଟି ଭଲ ଲାଗିଲା ବନ୍ଧୁମାନ,